ଦେଖନ୍ତୁ, ମୁଁ ବି କାଲି ହିଁ ଖବର ପାଇଲି ଯେ ତାଙ୍କୁ ଇମିଡ଼ିଏଟ୍ ବଦଳି କରାହେଇଛି, କୋରାପୁଟ ବଦଳି କରାହେଇଛି। ମୁଁ ତ ତାଙ୍କର କ'ଣ ସମ୍ପୃକ୍ତି ଏ କେସ୍ ସହିତ କି DFO ସହିତ କି ମନ୍ତ୍ରୀଙ୍କ ସହିତ କ'ଣ ସମ୍ପୃକ୍ତି ମୁଁ ନିଜେ ବି ଜାଣିନାହିଁ। କିନ୍ତୁ ଖାଲି ସନ୍ଦେହ ଯେ ଉପୁଜୁଛି ଏଇଥିପାଇଁ ଯେ ଆମେ ମିଡ଼ିଆରୁ ଶୁଣିବା ପାଇଁ ପାଉଛୁ ଯେ ସିଏ କ'ଣ ମାନେ DFOଙ୍କ ସହିତ ତାଙ୍କର ଡାଇରେକ୍ଟ ଲିଙ୍କ ବୋଲି। ସେଇଟା ମାନେ ଆପଣମାନେ ହିଁ ଜାଣିପାରିବେ ଯେ DFOଙ୍କର ସେ କେତେ ନିଜର, ମାନେ ତାଙ୍କ ଏଙ୍କ ଘର କେଉଁଠି, DFOଙ୍କ ଘର କେଉଁଠି, ତାଙ୍କ ଗାଁ କ'ଣ, ଏଙ୍କ ଗାଁ କ'ଣ। ଡିଟେଲ୍ ଇନଭେଷ୍ଟିଗେସନ୍ କଲେ ଆପଣମାନେ ଖବର ନେଲେ ଜାଣିପାରିବେ ଯେ DFOଙ୍କ ସହିତ ତାଙ୍କର ସମ୍ପୃକ୍ତି ଅଛି କି ନାହିଁ। ଯଦି ଅଛି ତାହେଲେ ମେ ବି ତାଙ୍କୁ ସେଇଥିପାଇଁ ସସ୍ପେଣ୍ଡ କରାହେଇଛି କି ତାଙ୍କୁ ଟ୍ରାନ୍ସଫର୍ ବି କରାହେଇଛି। କିନ୍ତୁ ସେଇଟା ତ ହେଇଛି, ଠିକ୍ ହେଇଛି। କିନ୍ତୁ ମାନେ ଆମେ ଯେଉଁ ପ୍ରଥମରୁ ଯେଉଁ ଜିନିଷ କହୁଛୁ ଯେ DFOଙ୍କୁ ସସ୍ପେଣ୍ଡ କରାଯାଉ, ମମତା ପଣ୍ଡା ଯେଉଁ OIC ତାଙ୍କୁ ବି ସସ୍ପେଣ୍ଡ କରାଯାଉ, ସେଇ ଦୁଇ ଜଣଙ୍କୁ ପ୍ରଥମେ ସସ୍ପେଣ୍ଡ କରାଯାଉ, ତାପରେ ଇନଭେଷ୍ଟିଗେସନକୁ ଆଗାଯାଉ, ଯାହାଫଳରେ ଡିଟେଲ୍ ଇନଭେଷ୍ଟିଗେସନ୍ ହେବ ଏବଂ ଯେଉଁମାନେ ଅଛନ୍ତି ସାକ୍ଷୀ ସେମାନେ ମାନେ ଯାହା ବି ଜାଣିଛନ୍ତି ସେମାନେ କହିବେ, ଆଗକୁ ଆସିବେ, ନହେଲେ ତାଙ୍କ ଭୟରେ ଆଉ ଅନ୍ୟମାନେ ଆଗକୁ ଆସୁନାହାନ୍ତି। ନିହାତି ଭାବେ ସନ୍ଦେହ ଘରକୁ ଆସୁଛି। କିନ୍ତୁ ଆପଣମାନେ ଟିକେ ଖବର ନିଅନ୍ତୁ ଯେ DFOଙ୍କ ସହିତ ତାଙ୍କର କ'ଣ ଲିଙ୍କ ଅଛି। ଆମେ ତ ଆକ୍ଚୁଆଲି ଜାଣିପାରୁନୁ, ଆପଣମାନେ ସବୁ ଆପଣଙ୍କର ଲିଙ୍କ ଅଛି, ଚାରିଆଡ଼େ ଲିଙ୍କ ଅଛି, ଆପଣଙ୍କର ସମସ୍ତେ ଅଛନ୍ତି, ତ ଆପଣ ବିଭିନ୍ନ ଇଲେକ୍ଟ୍ରୋନିକ୍ ମିଡ଼ିଆ ଥ୍ରୁରେ ଆପଣ ଇନଫର୍ମେସନ୍ ପାଇପାରିବେ ଯେ ଆକ୍ଚୁଆଲି ତାଙ୍କ ଭିତରେ କ'ଣ ଲିଙ୍କ ଅଛି। ତା ଲିଙ୍କ ବାହାର କଲେ ହିଁ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି।